ଆମର ଓଡ଼ିଶା ସହ ମୁଁ ଗାୟତ୍ରୀ। ଲଗାଣ ବର୍ଷା ପରେ ଡରାଇଲା ମହାନଦୀ। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ହେଉଛି ବନ୍ୟା ଜଳ ନିଷ୍କାସନ। ବାମପଟ ସ୍ପିଲ୍ ୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣପଟ ସ୍ପିଲ୍ ୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳପତନ ଆଜି ସକାଳ ସୁଦ୍ଧା 616.56 ଫୁଟ ରହିଛି। ଏହି ସମୟ ମଧ୍ୟରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି। 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ 64ଟି ସ୍ଲୁଇସ୍ ଗେଟ୍ ଏବଂ 34ଟି କ୍ରେଷ୍ଟ ଗେଟ୍କୁ ମିଶାଇ ମୋଟ 98ଟି ଗେଟ୍ ରହିଛି। ଲଗାଣ ବର୍ଷା ପରେ ମହାନଦୀ ଡରାଇଲା। ହୀରାକୁଦରେ ମୋଟ 34ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସନ ହେଉଛି। ବାମପଟ ସ୍ପିଲ୍ ୱେର 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ଡାହାଣ ପଟ ସ୍ପିଲ୍ ୱେର 8ଟି ଗେଟ୍ ଖୋଲାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, 34ଟି ଗେଟ୍ ବର୍ତ୍ତମାନ ଖୋଲାଯାଇଛି ଏବଂ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି। ଜାଣିବାକୁ ଚାହିଁବ, ଆଜି ସକାଳ ସୁଦ୍ଧା କେତେ କେମିତି ଘନଫୁଟ ଜଳ ରହିଛି ହୀରାକୁଦ ଜଳଭଣ୍ଡାରର?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଲଗାତାର ବଢୁଛି। ତେଣୁ ଗୋଟିଏ ପରେ ଗୋଟିଏ 34ଟି ଗେଟ୍ ଖୋଲାଯାଇଛି। ଏବେ 34ଟି ଗେଟ୍ ଦେଇ ଜଳ ନିଷ୍କାସନ କରାଯାଇଛି। 34ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି ଏବଂ ବର୍ତ୍ତମାନ ରହିଛି ହୀରାକୁଦ ଜଳଭଣ୍ଡାର ଜଳପତନ 616.56 ଫୁଟ, ଯାହାକି 617 ଅତିକ୍ରମ କରିସାରିଥିଲା, କିନ୍ତୁ ଏବେ 616.56 ରହିଛି। ଏବଂ 34ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ ହାରାହାରି 5,61,054 ଘନଫୁଟ ଜଳ ନିଷ୍କାସନ କରାଯାଉଛି ଏବଂ ଏହି ସମୟ ମଧ୍ୟରେ 5,41,988 ଘନଫୁଟ ଜଳ ପ୍ରବେଶ କରୁଛି ଉପର ମୁଣ୍ଡରୁ। ଯେମିତିକି ଛତିଶଗଡ଼ର ବିଭିନ୍ନ ବ୍ୟାରେଜ ରହିଛି, ସାରାଡିହି ବ୍ୟାରେଜ, କାଲମା ବ୍ୟାରେଜ, ବସନ୍ତପୁର ଶିବରୀନାରାୟଣ ଆଦି ବ୍ୟାରେଜରୁ ପାଣି ଆସୁଛି ଏବଂ ଗୋଟିଏ ପଟେ ରାୟଗଡ଼ ଜିଲ୍ଲା, ଛତିଶଗଡ଼ର ରାୟଗଡ଼ ଜିଲ୍ଲା କେଲୋ ଡ୍ୟାମ ପଟକୁ ମଧ୍ୟ ପାଣି ଆସୁଛି। ତେଣୁ ସମୁଦାୟ ଇନଫ୍ଲୋ ରହିଛି, ଯାହା ପାଣି ପ୍ରବେଶ କରୁଛି, 5,41,988 ଘନଫୁଟ ଜଳ ପ୍ରବେଶ କରୁଛି ପ୍ରତି ସେକେଣ୍ଡରେ ଏବଂ 34ଟି ସ୍ଲୁଇସ୍ ଗେଟ୍ ତଥା ବିଭିନ୍ନ କେନାଲ ଦେଇ ତାଠାରୁ ଅଧିକ ଜଳ, ହାରାହାରି 20,000 ଘନଫୁଟ ଅଧିକ ଜଳ, 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ସ୍ପିଲୱେରେ 5,23,328 ଘନଫୁଟ ଜଳ ନିଷ୍କାସନ ହେଉଥିଲା ବେଳେ ପାୱାର କେନାଲରେ 34,759 ଘନଫୁଟ ଜଳ ପ୍ରବେଶ ନିଷ୍କାସନ କରାଯାଉଛି ଏବଂ ଏଥିସହିତ ବିଭିନ୍ନ ଇରିଗେସନ ପାଇଁ ଯୋଉ କେନାଲ ଗୁଡ଼ିକରେ ମଧ୍ୟ 2,715 ଘନଫୁଟ ଜଳ, ଏମିତି ସମୁଦାୟ 5,61,054 ଘନଫୁଟ ଜଳ ନିଷ୍କାସିତ ହେଉଛି। ଯେହେତୁ ଅଧିକ ଗେଟ୍ ଖୋଲୁଛି, 34ଟି ଗେଟ୍ ଖୋଲିଛି, ସମ୍ବଲପୁରର ତଳିଆ ଅଞ୍ଚଳରେ ପାଣି ପଶିଛି। ଯୋଉ ଯୋଉ ଅଞ୍ଚଳରେ ପାଣି ପଶିଛି, ମୁଖ୍ୟତଃ ଲୋୟର ହୀରାକୁଦ କଲୋନୀ।
ତ୍ରିବିକ୍ରମ, ବର୍ତ୍ତମାନର ଯୋଉ ସ୍ଥିତି ରହିଛି, ବର୍ତ୍ତମାନର ସ୍ଥିତିକୁ ଦେଖି ଆଗକୁ ଆହୁରି ଗେଟ୍ ଖୋଲାଯାଇପାରେ କି?
ଦେଖନ୍ତୁ, ଗେଟ୍ ଖୋଲିବା, ଗେଟ୍ ପରିଚାଳନା ମୁଖ୍ୟତଃ ଉପର ମୁଣ୍ଡର ବର୍ଷା ଏବଂ ତଳ ଅଞ୍ଚଳର ପରିସ୍ଥିତିକୁ ଦେଖି ହିଁ ଗେଟ୍ ଖୋଲାଯାଇଥାଏ ଏବଂ ହୀରାକୁଦ ଜଳଭଣ୍ଡାରରେ କେତେ ସ୍ଥାନ ଖାଲି ସ୍ଥାନ ରହିଛି। ଯେହେତୁ ଏବେ 616.56 ରହିଛି, ତ 617ରୁ କମ ରହିଛି ଏବଂ ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା ହଉଛି 630 ଫୁଟ। ତେଣୁ ହାତରେ ହାରାହାରି 13 ଫୁଟରୁ ଅଧିକ ସ୍ପେସ୍ ରହିଛି। ତ କର୍ତ୍ତୃପକ୍ଷ ଚିନ୍ତା କରିବେ ତଳ ଅଞ୍ଚଳରେ କଣ ରହିଛି ପରିସ୍ଥିତି, ତଳିଆ ଅଞ୍ଚଳରେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କଣ ସମସ୍ୟା ରହିଛି ଏବଂ ମୁଖ୍ୟତଃ କଟକ ଠାରୁ ଅନ୍ୟ ଯୋଉଠି ଯେହେତୁ 36 ଘଣ୍ଟା ଲାଗିଥାଏ ହୀରାକୁଦରୁ ଜଳ ପହଞ୍ଚିବା ପାଇଁ କଟକକୁ, ତ ତେଣୁ
ତ୍ରିବିକ୍ରମ, ଆଜି କେମିତି କଣ ଉପର ମୁଣ୍ଡରେ କେମିତି କଣ ସ୍ଥିତି, ବର୍ଷା ଜାରି ରହିଛି କି?
ବର୍ଷା ତ ଆଜି ରାତି ସାରା ବି ଲାଗି ରହିଛି, କିନ୍ତୁ ସମ୍ବଲପୁରର ବର୍ଷା ସହିତ ହୀରାକୁଦ ଜଳ ପରିଚାଳନାର ସେମିତି କିଛି ସମସ୍ୟା ନଥାଏ। ଯେହେତୁ ଛତିଶଗଡ଼ ଅଞ୍ଚଳରେ ଅଧିକ ବର୍ଷା ହେଲେ ହିଁ ହୀରାକୁଦ ଜଳ ଭଣ୍ଡାରକୁ ଅଧିକ ପାଣି ଆସିଥାଏ। କିନ୍ତୁ ସମ୍ବଲପୁର ଯଦି 34 22ରୁ ଅଧିକ ଗେଟ୍ ଖୋଲେ, ଯେମିତି ଆଜି 34 ଗେଟ୍ ଖୋଲିଛି ଏବଂ ସମ୍ବଲପୁର ସହରରେ ବର୍ଷା ହଉଥିଲେ ସମ୍ବଲପୁର ସହର ପାଇଁ ସମସ୍ୟା ହେଇଥାଏ, ଯାହାକି ଉଦ୍ବୃତ୍ତ ଜଳ ନିଷ୍କାସନ ପାଇଁ ପମ୍ପର ସହାୟତା ନିଆଯାଇଥାଏ। ଗତକାଲି ଠାରୁ ପମ୍ପିଂ ଷ୍ଟେସନ ଗୁଡ଼ିକ ଚାଲୁ କରାଯାଇଛି। କିନ୍ତୁ 34ଟି ଗେଟ୍ରେ ଜଳ ନିଷ୍କାସନ ହେବା ଦ୍ୱାରା ସମ୍ବଲପୁର ସୁବର୍ଣ୍ଣପୁରକୁ ସଂଯୋଗ କରୁଥିବା ମାଳତୀ ନଦୀର ପୋଲ ଉପରେ 5 ଫୁଟ ପାଣି ଚାଲିଛି। ଯୋଗାଯୋଗ ସେପଟେ ବିଚ୍ଛିନ୍ନ ହୋଇଛି। ତଳିଆ ଅଞ୍ଚଳ ଯେମିତି ଲୋୟର ହୀରାକୁଦ କଲୋନୀ ଠାରୁ ମନ୍ଦଳିଆ ଏସବୁ ଅଞ୍ଚଳରୁ ଲୋକମାନଙ୍କୁ ରିଲିଫ କେନ୍ଦ୍ରକୁ ପଠାଯାଇଛି ଥଇଥାନ ପାଇଁ। ଆଉ ରିଲିଫ କେନ୍ଦ୍ରରେ ରନ୍ଧା ଖାଦ୍ୟ ଓ ଶୁଖା ଖାଦ୍ୟ ମଧ୍ୟ ଦିଆଯାଉଛି। ତେଣୁ ଅଧିକ ଗେଟ୍ ଖୋଲିଲେ ସମ୍ବଲପୁରରେ ବର୍ଷା ହେଲେ ଅଧିକ ସମସ୍ୟା ହୋଇଥାଏ ସମ୍ବଲପୁର ସହର ତଳିଆ ଅଞ୍ଚଳ ପାଇଁ। ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ ଉପରୁ କେତେ ଜଳ ଆସୁଛି ପ୍ରତି ସେକେଣ୍ଡରେ ଏବଂ କେତେ ଗଚ୍ଛିତ ରଖାଯାଇ ପାରିବ ଏବଂ ତଳିଆ ଅଞ୍ଚଳର ପରିସ୍ଥିତିକୁ ଦେଖି ଉଚ୍ଚ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଥାଏ।
ବର୍ତ୍ତମାନ ତଳିଆ ଅଞ୍ଚଳର ସ୍ଥିତି କିଭଳି ଦେଖୁଛନ୍ତି? ଜଳବନ୍ଦୀ ପରିସ୍ଥିତି କେଉଁଠାରେ ଉପୁଜିଛି କି?
ହଁ, ସମ୍ବଲପୁର ସହରର ତଳିଆ ଅଞ୍ଚଳରେ ଯେଉଁମାନଙ୍କର ଜଳବନ୍ଦୀ ପରିସ୍ଥିତି ହେଇଥିଲା, କାଲି ସିଧା ପ୍ରସାରଣରେ ଆମେ ବି ଦେଖାଉଥିଲେ, ସେମାନଙ୍କୁ ରିଲିଫ କେନ୍ଦ୍ରରେ ଥଇଥାନ କରାଯାଇଛି। ରନ୍ଧା ଖାଦ୍ୟ, ଶୁଖା ଖାଦ୍ୟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଜିଲ୍ଲାପାଳ ଅନନ୍ୟା ଦାସ କହିଛନ୍ତି ଯେ ସେମାନେ ସ୍ୱାଭାବିକ ହେବା ପର୍ଯ୍ୟନ୍ତ, ତାଙ୍କ ଘରକୁ ଫେରିବା ପର୍ଯ୍ୟନ୍ତ ସମସ୍ତଙ୍କୁ ରନ୍ଧା ଖାଦ୍ୟ ଓ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ତା ସହିତ ବିଭିନ୍ନ ପମ୍ପିଂ ଷ୍ଟେସନ ଗୁଡ଼ିକ ଅନବରତ ଚାଲିଛି, ଯେମିତି ସହର ଭିତରେ ଅଧିକ ପାଣି ରହିପାରିବନି ଏବଂ ଉଦ୍ଭୂତ ଜଳକୁ ନିଷ୍କାସନ କରିବା ପାଇଁ ସେ ସବୁ ବ୍ୟବସ୍ଥା କରାଯାଇଛି। କିନ୍ତୁ ଅଧିକ ଗେଟ୍ ଖୋଲିଲେ ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଆଉ ସମସ୍ୟା ବଢିବ। ତେଣୁ ଏବେ 34ଟି ଗେଟ୍ ଖୋଲିଛି। ଆଜି ଦିନ ତମାମ ସମସ୍ତଙ୍କ ନଜର ରହୁଛି ଯେ ହୀରାକୁଦ ଜଳଭଣ୍ଡାରରୁ ଅଧିକ ଗେଟ୍ ଖୋଲୁଛି ନା ଗେଟ୍ ବନ୍ଦ ହଉଛି, ଏହା ଉପରେ ସମସ୍ତଙ୍କର ନଜର
ଖବର ସମ୍ପର୍କରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରିବୁ। ତ୍ରିବିକ୍ରମ, ସମସ୍ତ ସୂଚନା ପାଇଁ ଧନ୍ୟବାଦ। ଲଗାଣ ବର୍ଷା ପରେ ମହାନଦୀ ଏକ ପ୍ରକାର ଡରାଇଛି ଏବଂ ହୀରାକୁଦରେ ଆମେ ଯଦି ଦେଖିବା ମୋଟ 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି ଏବଂ ଆଜି ଦିନ ତମାମ ମଧ୍ୟ ନଜର ରହିବ ଆଜି ଗେଟ୍ ଖୋଲାଯାଉଛି କି ନାହିଁ। ଯେହେତୁ ମହାନଦୀରେ ବନ୍ୟା ଆଶଙ୍କା ରହୁଛି, ତଳିଆ ଅଞ୍ଚଳର ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ବର୍ତ୍ତମାନ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ସମ୍ବଲପୁରର ମଧ୍ୟ ସ୍ଥିତି ସମ୍ପର୍କରେ ଆମ ପ୍ରତିନିଧି କହୁଥିଲେ, ସମ୍ବଲପୁରରେ ମଧ୍ୟ ସମାନ ସ୍ଥିତି, ଆଜି ସକାଳୁ ଲଗାତାର ବର୍ଷା ଜାରି ରହିଛି। ଲଗାଣ ବର୍ଷାରୁ ବନ୍ୟା ଆଶଙ୍କା। ଛତିଶଗଡ଼ରେ ଥମୁନି ବର୍ଷା, ଓଡ଼ିଶାରେ ବନ୍ୟା ଆଶଙ୍କା। ରାଜ୍ୟର ବଡ଼ ନଦୀ ମହାନଦୀରେ ସ୍ୱଳ୍ପ ଧରଣର ବନ୍ୟା ଆସିପାରେ ବୋଲି କହିଛି ଜଳସମ୍ପଦ ବିଭାଗ। ଉପର ମୁଣ୍ଡରୁ ଅଧିକ ପାଣି ପଶୁଥିବାରୁ ହୀରାକୁଦ ଡ୍ୟାମ୍ର ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲିବାରେ ଲାଗିଛି। ଏପର୍ଯ୍ୟନ୍ତ 34ଟି ଗେଟ୍ ଖୋଲାଯାଇ ସାରିଛି। ହୀରାକୁଦର ବନ୍ୟା ଜଳ କଟକ ମୁଣ୍ଡୁଳି ପାଖରେ ମହାନଦୀରେ ଅତିକ୍ରମ କରିବ, ତେଣୁ ତଳମୁଣ୍ଡ ପାଇଁ ବଢ଼ିଛି ବନ୍ୟା ଆଶଙ୍କା।
ମହାନଦୀରେ ଆସୁଛି ବନ୍ୟା, ତଳମୁଣ୍ଡରେ ଡର। ଉପର ମୁଣ୍ଡରେ ବର୍ଷା, ତଳମୁଣ୍ଡରେ ବି ବର୍ଷା। ଛତିଶଗଡ଼ରେ ବର୍ଷା ଲାଗି ରହିଥିବାରୁ ମହାନଦୀରେ ପ୍ରବାହିତ ହେଉଛି ବନ୍ୟା ଜଳ। ଆଉ ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ପର୍ଯ୍ୟାୟକ୍ରମେ ଖୋଲାଯାଉଛି ହୀରାକୁଦ ଜଳଭଣ୍ଡାରର ଗେଟ୍। ହୀରାକୁଦ ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ବର୍ତ୍ତମାନ ଡ୍ୟାମର ଜଳସ୍ତର 618 ଫୁଟ ରହିଛି। ସେପଟେ ମହାନଦୀରେ ପାଣି ଆସିବାରୁ ସମ୍ବଲପୁର ସହର ତଳି ଅଞ୍ଚଳରେ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ସ୍ଥିତି।
ଆମେ ପାଖାପାଖି ବାଲାନ୍ସିଂ ଇଏରେ ରଖୁଛୁ, ଟିକେ ରାଇଜରେ ବି ରଖୁଛୁ ରିଜର୍ଭ ଲେଭେଲକୁ। ରିଜର୍ଭ ଲେଭେଲ ବର୍ତ୍ତମାନ ସୁଦ୍ଧା ଆମର 617 କ୍ରସ୍ କରିଗଲାଣି। ତ 617, 618 ଏ ଭିତରେ କିଛି ଆମେ ରଖିକିରି ପରବର୍ତ୍ତୀ କେତେ ଇନଫ୍ଲୋ ଆସୁଛି ଛତିଶଗଡ଼ରୁ ଉପର ମୁଣ୍ଡରୁ, ତାକୁ ଲକ୍ଷ୍ୟ କରିକିରି ଆମେ କେତେ ଅଧିକ ଗେଟ୍ ଯଦି ଖୋଲିବାର ନିହାତି ଦରକାର ହୁଏ ତାହେଲେ ଖୋଲିବୁ।
ये संबलपुर मतलब कि हमारा ये लक्ष्मी टकीज लेके हमारा वो चरभाटी से लेके हमारा वो बुढ़ा राजा लेके सब डूब गया है। तो एडमिनिस्टर का घर है, लेकिन वो खटिया फटिया सब धंस गया है हम लोग का।
ହୀରାକୁଦର ପାଣି ମହାନଦୀ ଦେଇ ତଳମୁଣ୍ଡରେ ପହଞ୍ଚିବ। ସମ୍ବଲପୁର, ସୁବର୍ଣ୍ଣପୁର, ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଜଗତସିଂହପୁର ଦେଇ ମହାନଦୀ ପ୍ରବାହିତ ହୋଇଥିବାରୁ ତଳମୁଣ୍ଡରେ ସ୍ୱଳ୍ପ ଧରଣର ବନ୍ୟା ଆସିବା ଆଶଙ୍କା କରାଯାଉଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ଆସନ୍ତା 15 ତାରିଖ ସକାଳ 8ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଇଥିବା ପାଣି କଟକ ମୁଣ୍ଡୁଳିଠାରେ ମହାନଦୀରେ ପହଞ୍ଚିବ। ସେତେବେଳେ ମହାନଦୀରେ ପ୍ରାୟ 7 ଲକ୍ଷ କ୍ୟୁସେକ୍ ଜଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଯେଉଁ ପାଣି ଦ୍ୱାରା ତଳମୁଣ୍ଡରେ ଛୋଟିଆ ବନ୍ୟାର ଆଶଙ୍କା କରାଯାଉଛି। ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ବିଭାଗୀୟ ବରିଷ୍ଠ ଅଧିକାରୀମାନେ କ୍ଷେତ୍ର ଅଧିକାରୀଙ୍କ ସହିତ ସମନ୍ୱୟ ରଖି ସ୍ଥିତି ଉପରେ ନଜର ରଖିବେ। ଜିଲ୍ଲା ଅଧିକାରୀମାନଙ୍କୁ ଗ୍ରାଉଣ୍ଡରେ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବନ୍ୟା ପରିଚାଳନା ପାଇଁ ବିଭିନ୍ନ ସ୍ଥାନରେ ଥିବା ମଧ୍ୟମ ଜଳଭଣ୍ଡାରଗୁଡ଼ିକୁ ଖାଲି କରିବାକୁ ଚେଷ୍ଟା କରାଯାଉଛି। ମହାନଦୀରେ ବନ୍ୟା ଆସୁଥିଲେ ମଧ୍ୟ ବୈତରଣୀରେ ଜଳସ୍ତର କମିବାରେ ଲାଗିଛି। ଉଭୟ ଆନନ୍ଦପୁର ଓ ଆଖୁଆପଦା ପାଖରେ ବୈତରଣୀର ଜଳସ୍ତର କମୁଥିବା ବେଳେ ବାଲେଶ୍ୱର ଜଳକାରେ ପାଣି ଟିକିଏ ବଢ଼ି ରହିଛି।
ଜୋର ବର୍ଷା ଆଇଏମ୍ଡି କହୁଛି, ଆମର ଏପଟେ ବି 2 ଦିନ ବର୍ଷା ହେବ କହୁଛି। ତାକୁ ଆଖିରେ ରଖିକିରି ଆମର ଯାହା ମିଡ଼ିୟମ୍ ରିଜର୍ଭର ଗୁଡ଼ାକ ବି ଆମେ ଖାଲି କରିବା ପାଇଁ ଷ୍ଟେପ୍ ନେଉଛୁ। 15 ତାରିଖ ସକାଳ ସୁଦ୍ଧା ଆମେ ଏଇଠି ପାଇବା ଗୋଟେ ପିକ୍ଟା ପହଞ୍ଚିବ, ଯେଉଁଟାକି 7+ ହେବ।
ହୀରାକୁଦରୁ ବନ୍ୟା ଜଳ ଆସୁଥିବାରୁ କଟକରେ ମହାନଦୀ ଓ କାଠଯୋଡ଼ିରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଦୁଇ ନଦୀ କୂଳରେ ରହୁଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଯଦି ବନ୍ୟା ଆସେ ତେବେ ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ଜିଲ୍ଲାରେ 25ଟି ସ୍ଥାୟୀ ଆଶ୍ରୟସ୍ଥଳ ରହିଥିବା ବେଳେ ମୋଟ 536ଟି ଅସ୍ଥାୟୀ ଆଶ୍ରୟସ୍ଥଳୀ ପ୍ରସ୍ତୁତ ହୋଇ ରହିଛି। ଏଥିସହିତ 25ଟି ପାୱାର ବୋଟ୍ ମହଜୁଦ ରଖାଯାଇଛି। ବନ୍ୟା ସ୍ଥିତି ଗମ୍ଭୀର ହେଲେ ତଳିଆ ଅଞ୍ଚଳର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
536ଟି ଆମର ରହିଛି ସେଲ୍ଟର୍ସ, ଫ୍ଲଡ୍ ସେଲ୍ଟର୍ସ, ଇନକ୍ଲୁଡ଼ିଂ 25ଟା ପରମାନେଣ୍ଟ ସେଲ୍ଟର ରହିଛି, 25ଟି ଆମର ପାୱାର ବୋଟ୍ ରହିଛି ବିଭିନ୍ନ ଜାଗାରେ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଆଉ ଆମର କଣ୍ଟ୍ରୋଲ ରୁମ୍ ମଧ୍ୟ, ଡିଷ୍ଟ୍ରିକ୍ଟ କଣ୍ଟ୍ରୋଲ ରୁମ୍ 24x7 ଚାଲିଛି ଏବଂ ଅନ୍ୟ ଜାଗାରେ ମଧ୍ୟ ଆମର ସବୁ କଣ୍ଟ୍ରୋଲ ରୁମ୍ ଅଛି।
ଡରାଇଲା ବନ୍ୟା। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଡ୍ୟାମର ଗେଟ୍ ଖୋଲିବାରେ ଲାଗିଛି, ଯାହାକୁ ନେଇ ମହାନଦୀରେ ବନ୍ୟା ଆଶଙ୍କା ଘନୀଭୂତ ହେଉଛି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, କଟକରୁ ଦିବେନ୍ଦୁ ମିଶ୍ର ଓ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି ଘୂର୍ଣ୍ଣିବଳୟ। କ୍ରମେ ଘନୀଭୂତ ହୋଇ ଅବପାତରେ ପରିଣତ ହେବ। ପରେ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ ଆଡ଼କୁ ଅଗ୍ରସର ହେବ, ଯାହାର ପ୍ରଭାବରେ ଓଡ଼ିଶା ଏବଂ ଛତିଶଗଡ଼ରେ ପ୍ରବଳ ବର୍ଷା ଲାଗି ରହିଛି। ଆଜି ଅତି ପ୍ରବଳ ବର୍ଷା ନେଇ ସତର୍କ କରିଛି ଭାରତୀୟ ପାଣିପାଗ ବିଭାଗ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର 17ଟି ଜିଲ୍ଲାକୁ ଦିଆଯାଇଛି ରେଡ୍ ଆଲର୍ଟ। ଆଭ୍ୟନ୍ତରୀଣ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହିଛି। ଆଜି ପାଇଁ 10ଟି ଜିଲ୍ଲା ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସୋନପୁର, ବୌଦ୍ଧ, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳକୁ ରେଡ୍ ଆଲର୍ଟ ଦିଆଯାଇଛି। 11ଟି ଜିଲ୍ଲାକୁ ଅରେଞ୍ଜ ଏବଂ 9 ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଖାଲୁଆ ଅଞ୍ଚଳରେ ପାଣି ଜମିବା ସହିତ ସହରାଞ୍ଚଳରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନର ଆଶଙ୍କା ମଧ୍ୟ ରହୁଛି। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ସିଧାସଳଖ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ, ସୁଦୃଶ୍ୟ ଲଘୁଚାପରେ ଏବେ ଘୂର୍ଣ୍ଣିବଳୟ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ସାରା ରାଜ୍ୟରେ ବର୍ଷା ଜାରି ରହିଛି ଏବଂ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କ'ଣ ସ୍ପଷ୍ଟ ସୂଚନା ମିଳୁଛି? ଆଜି ଦିନ ତମାମ କିଭଳି ଭାବରେ ବର୍ଷା ରହିବ, କେତେ ପରିମାଣ ବର୍ଷା ରହିବ ସାରା ରାଜ୍ୟରେ?
ଦେଖନ୍ତୁ ଗାୟତ୍ରୀ, ଆମେ ଯଦି କହିବା ଯେଉଁ ଉତ୍ତର ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ତାର ପ୍ରଭାବରେ ଆଜି ଏବଂ ଆସନ୍ତାକାଲି ଲଗାତାର ଭାବରେ ଲଗାଣ ବର୍ଷା ସାରା ରାଜ୍ୟରେ ଜାରି ରହିବ। ଏବଂ ଦେଖିଥିବେ ଗତକାଲି ପରଠୁ, 13 ତାରିଖ ପରଠୁ ଲଗାତାର ଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଏବଂ ସେଥିପାଇଁ ଯେଉଁ 10ଟି ଜିଲ୍ଲା କଥା କହିଲେ ରେଡ୍ ଆଲର୍ଟ ୱାର୍ଣ୍ଣିଂ ଜାରି କରାଯାଇଛି, ସେହିପରି 11ଟି ଜିଲ୍ଲାକୁ ୟେଲୋ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 9ଟି ଜିଲ୍ଲା ବିଶେଷ କରି ଆପଣ ଦେଖିବେ ଯେଉଁ 10ଟି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସାଧାରଣତଃ ଭାବରେ ଉପକୂଳ ଓଡ଼ିଶା, ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲା ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଲଗାଣ ବର୍ଷା ଯୋଗୁଁ ରାଜ୍ୟ ବ୍ୟାପୀ ଅଧିକାଂଶ ଜାଗାରେ ଅଧିକାଂଶ ଯେଉଁ ଉପର ମୁଣ୍ଡରେ ଯେହେତୁ ଲଗାତାର ଭାବରେ ବର୍ଷା ହେଉଛି, ନଦୀର ଜଳପତନ ମଧ୍ୟ ବଢ଼ିଛି। ତେବେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି, ଲଗାତାର ଭାବରେ ଗତକାଲି ରାତି ପରଠୁ ଲଗାଣ ବର୍ଷା ଜାରି ରହିଛି। ଆମେ ଯଦି ଉପକୂଳ ଓଡ଼ିଶା କଥା କହିବା ତାହେଲେ ଗଞ୍ଜାମ, ଭୁବନେଶ୍ୱର, ଗଞ୍ଜାମ, ଖୋର୍ଦ୍ଧା, ତା ସହିତ ପୁରୀ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ଲଗାତାର ଭାବରେ ଜାରି ରହିଛି ଏବଂ ଲଗାତାର ଭାବରେ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଯଦି କଥା କହିବା, ନବରଙ୍ଗପୁର, କୋରାପୁଟ, ତା ସହିତ ଗଜପତି, ଗଞ୍ଜାମରେ ମଧ୍ୟ ଲଗାଣ ଭାବରେ ବର୍ଷା ଜାରି ରହିଛି। ଅନ୍ୟପଟେ ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ, ପଶ୍ଚିମ ଓଡ଼ିଶାର ଯେଉଁ 10ଟି ଜିଲ୍ଲା ରହିଛି, ସେ 10ଟି ଜିଲ୍ଲାରେ ପ୍ରାୟ ଅଧିକାଂଶ ଜିଲ୍ଲାରେ ଯେଉଁ 5ଟି ଜିଲ୍ଲା ରହିଛି ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ତା ବାଦ ଅନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ବର୍ଷା ଅନୁଭୂତ ହେଉଛି। ଅନ୍ୟପଟେ ଉତ୍ତର ଓଡ଼ିଶା ଜିଲ୍ଲା କଥା କହିବା ଯଦି ଭଦ୍ରକ, ବାଲେଶ୍ୱର ଏବଂ ତା ସହିତ ମୟୂରଭଞ୍ଜ, କେନ୍ଦୁଝରରେ ମଧ୍ୟ ବର୍ଷା ଲଗାତାର ଭାବରେ ଜାରି ରହିଛି। ଭଦ୍ରକରେ ଗତକାଲି ଅପରାହ୍ନ ପରଠାରୁ ଲଗାତାର ଭାବରେ ବର୍ଷା ଜାରି ରହିଛି ଏବଂ ଯେଉଁ ରେଡ୍ ଆଲର୍ଟ ଜାରି କରାଯାଇଛି, ୱାର୍ଣ୍ଣିଂ ଜାରି କରାଯାଇଛି, ଅଧିକାଂଶ ଜାଗାରେ 19ରୁ 20 ସେଣ୍ଟିମିଟର ବର୍ଷା ହେଉଛି। ସେଥିପାଇଁ ଲଗାଣ ବର୍ଷା ଯୋଗୁଁ ଏବଂ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଯେଉଁ ବୈତରଣୀ, ବୁଢ଼ାବଳଙ୍ଗ, ତା ସହିତ ମହାନଦୀର ମଧ୍ୟ ଜଳସ୍ତର ବଢ଼ୁଛି। ସେଥିପାଇଁ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ହେବାର ସୃଷ୍ଟି ସମ୍ଭାବନା ରହିଛି। ଏବଂ ଆମେ ଯଦି ବୈତରଣୀ କଥା କହିବା, ଯେହେତୁ କେନ୍ଦୁଝରରେ ଲଗାଣ ବର୍ଷା ଜାରି ରହିଛି ଏବଂ ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହିଛି, ତା ସହିତ ବାଲେଶ୍ୱରରେ, ସେଥିପାଇଁ ବୁଢ଼ାବଳଙ୍ଗ, ବୈତରଣୀ ଏବଂ ସୁବର୍ଣ୍ଣରେଖାରେ ନଦୀର ଜଳସ୍ତର ବିପଦସଂକୁଳ ଉପରେ ରହିଛି। ସେଥିପାଇଁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି, କୌଣସି ପରିସ୍ଥିତିରେ ଯେଭଳି ବନ୍ୟା ପରିସ୍ଥିତି ଉପୁଜେ ତାହେଲେ କିଭଳି ଭାବରେ ମୁକାବିଲା କରାଯିବ ସେଥିପାଇଁ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଆସନ୍ତାକାଲି ଅଗଷ୍ଟ 15 ରହୁଛି, ତେଣୁ ଆପାତତଃ ଆମେ ଗୋଟିଏ କଥା କହିପାରିବା ଯେ ଚଳିତ ବର୍ଷ ଅଗଷ୍ଟ 15ରେ ଲଗାଣ ବର୍ଷା ଯୋଗୁଁ ହୁଏତ ଟିକେ ଫିକା ପଡ଼ିଯାଇପାରେ, କିନ୍ତୁ ଯେହେତୁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ଦିଆଯାଇଛି ସେଇ ଆଧାରରେ ଯଦି କଥା କହିବା, ଉପକୂଳ, ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶା, ଯାଜପୁର ଜିଲ୍ଲାର କିଛି ପାର୍ଟ, ତା ସହିତ ଢେଙ୍କାନାଳ, ଅନୁଗୁଳରେ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ଗାୟତ୍ରୀ।
ବିଲକୁଲ, ଆଜି ସାରା ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ସତର୍କ କରାଯାଇଛି ଯେ ଆଜି ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ ଏବଂ ଏନେଇ ମଧ୍ୟ ସତର୍କ କରାଯାଇଛି ଏବଂ ତଳିଆ ଅଞ୍ଚଳର ଲୋକମାନଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି। ଦୁଷ୍ମନ୍ତ, ଜାଣିବାକୁ ଚାହିଁବୁ ଆଜି ଦିନ ତମାମ ଟ୍ୱିନ୍ ସିଟିରେ କିଭଳି ପ୍ରଭାବ ରହିବ?
ଦେଖନ୍ତୁ ଗାୟତ୍ରୀ, ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, କ୍ୟାମେରା ପର୍ସନ ମାନସକୁ କହିବି। ଲଗାଣ ବର୍ଷା ଯଦି ଆମେ କଥା କହିବା ତାହେଲେ ପାଗ ପୁରାପୁରି କୋହଲା ରହିଛି ଏବଂ ଗତକାଲି ଅପରାହ୍ନ ପରଠାରୁ ବର୍ଷା ଲଗାତାର ଭାବରେ ଜାରି ରହିଛି। କଟକ ଭୁବନେଶ୍ୱର ଯଦି କଥା କହିବା, ଭୁବନେଶ୍ୱରର ବର୍ତ୍ତମାନ ସ୍ଥିତି ଯଦି କହିବା, ଝିପି ଝିପି ବର୍ଷା ହେଉଛି। କିଛି ସମୟ ପୂର୍ବରୁ ଲଗାଣ ବର୍ଷା ଜାରି ରହିଥିଲା 1 ଘଣ୍ଟା ପୂର୍ବରୁ, ବର୍ତ୍ତମାନ ହାଲକା ବର୍ଷାର ପରିମାଣ କମିଛି। ଏବଂ କଟକ କଥା ଯଦି କହିବା, କଟକରେ ମଧ୍ୟ ଲଗାତାର ଭାବରେ ବର୍ଷା ଜାରି ରହିଛି। ତେଣୁ ଟ୍ୱିନ୍ ସିଟିରେ ରାସ୍ତାଘାଟ ଖାଲି ରହିଛି। ଯେହେତୁ ଆଜି ରବିବାର, ଗାଡ଼ି ବିଶେଷ କରି ଯାତାୟାତ ନାହିଁ, ଲଗାଣ ବର୍ଷା ଯୋଗୁଁ ଲୋକେ ମଧ୍ୟ ଘରୁ ପାଦ କାଢ଼ି ପାରୁନାହାନ୍ତି। ଏବଂ ଭୁବନେଶ୍ୱର ଯଦି କଥା କହିବା, ଅସରାଏ ବର୍ଷା ହେଲେ ଯେହେତୁ ପାଣି ଜମେ, ଜଳବନ୍ଦୀ ସୃଷ୍ଟି ହୁଏ, ସେଥିପାଇଁ ଯେହେତୁ ରେଡ୍ ଆଲର୍ଟ ଭିତରେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ଆସୁଛି, ତେଣୁ ହୁଏତ ଲଗାତାର ଭାବରେ ଲଗାଣ ବର୍ଷା ଯଦି ଜାରି ରୁହେ ତାହେଲେ ଟ୍ୱିନ୍ ସିଟି ଯଦି କଥା କହିବା, କଟକ ଭୁବନେଶ୍ୱର କଥା କହିବା, ତାହେଲେ କଟକ ଭୁବନେଶ୍ୱରରେ ମଧ୍ୟ ସ୍ଥିତି ବେହାଲ ହେଇପାରେ। କିନ୍ତୁ ବର୍ତ୍ତମାନ ଯଦି କଟକ ଭୁବନେଶ୍ୱରର କଥା କହିବା ଏବଂ କଟକର କଥା କହିବା, ବର୍ତ୍ତମାନ ହାଲକା ଝିପି ଝିପି ବର୍ଷା ହେଉଛି ଏବଂ ଇଏ ବର୍ଷାର ପରିମାଣ ଯାହା କୁହାଯାଉଛି ପାଖାପାଖି ମଧ୍ୟାହ୍ନ ପରଠୁ ଇଏ ବଢ଼ିବାର ସମ୍ଭାବନା ରହିଛି। ଗାୟତ୍ରୀ।
ବିଲକୁଲ, ମଧ୍ୟାହ୍ନ ପରଠାରୁ ବର୍ଷାର ପରିମାଣ ବଢ଼ିବ, କିନ୍ତୁ ଆଜି ଦିନ ତମାମ ବର୍ଷା ଜାରି ରହିବ। ଏବେ ମଧ୍ୟ ଟ୍ୱିନ୍ ସିଟିରେ ବର୍ଷା ଜାରି ରହିଛି ଦୁଷ୍ମନ୍ତ। କିନ୍ତୁ କଥା ହେଉଛି, ପୂର୍ବ ଲଘୁଚାପରେ ଆମେ ଦେଖିଥିଲେ ଭୁବନେଶ୍ୱରର ଅବସ୍ଥା କିଭଳି ହୋଇଥିଲା, ରାସ୍ତାଘାଟରେ ପାଣି ଜମି ରହିଥିଲା। ଏଥର ସ୍ଥିତିର ମୁକାବିଲା କରିବା ପାଇଁ ପ୍ରଶାସନ ବା ବିଏମସି ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ, ଆପଣ ଦେଖିଥିବେ ଲଗାତାର ଭାବରେ ଗତ 4 ବର୍ଷ ଧରି 2018ରେ ଯେଉଁ ବଡ଼ ଧରଣର ଜଳବନ୍ଦୀ ହେଇଥିଲା ଭୁବନେଶ୍ୱରରେ, ତା ପରଠୁ ଭୁବନେଶ୍ୱରର ଯେଉଁ 10ଟି ବଡ଼ ଯେଉଁ ଡ୍ରେନ୍ ରହିଛି ତାକୁ କିଭଳି ଭାବରେ ଜବରଦଖଲ ଉଚ୍ଛେଦ କରାଯିବ ଏବଂ ପରବର୍ତ୍ତୀ ସମୟରେ କରାଯାଇଥିଲା। କିନ୍ତୁ ଏବେ ବି ପାଖାପାଖି 5ଟି ଡ୍ରେନେଜ୍, ବଡ଼ ବଡ଼ ଡ୍ରେନେଜ୍ ଯେଉଁ ସହର ମଧ୍ୟ ଦେଇଯାଇଛି, ତାଙ୍କୁ ଜବରଦଖଲ ଉଚ୍ଛେଦ କରାଯାଇ ପାରିନାହିଁ। ବିଶେଷ କରି ଯେଉଁ ଜାଗାରେ ଜଳବନ୍ଦୀ ହୁଏ, ଆପଣ ଦେଖିଥିବେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଯେଉଁ ବଡ଼ ଡ୍ରେନେଜଟି ଯାଇଛି, ସେଠାରେ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଜବରଦଖଲ ଉଚ୍ଛେଦ କରାଯାଇ ପାରିନାହିଁ ଏବଂ ଯେଉଁ ଆଉ 5ଟି ଡ୍ରେନ୍କୁ ଜବରଦଖଲ ଉଚ୍ଛେଦ କରାଯାଇଛି ତାହା ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏବଂ ଗତକାଲି ଲଗାତାର ଭାବରେ ଗତ 5 ଦିନ ଧରି ଲଗାଣ ବର୍ଷା ଯେବେଠୁ ଜାରି ରହିଛି, 5 ତାରିଖ ପରଠୁ ମେୟର ଏବଂ କମିଶନର ଫିଲ୍ଡ ଭିଜିଟ୍ କରୁଛନ୍ତି, ସ୍ପଟକୁ ଯାଉଛନ୍ତି, ଗ୍ରାଉଣ୍ଡ ଜିରୋରେ କିଭଳି ଭାବରେ ସ୍ଥିତି ରହିଛି ତାହା ପରଖୁଛନ୍ତି। କିନ୍ତୁ ବର୍ଷା ଆସିବା ପୂର୍ବରୁ ଯେଭଳି ଭାବରେ ଯେଉଁ ପଦକ୍ଷେପ ନେବା କଥା ତାହା ନେଉନାହାନ୍ତି। ବିଶେଷ କରି ଆପଣ ଦେଖିଥିବେ ଖରା ସମୟରେ ଯେଭଳି ଭାବରେ ପଦକ୍ଷେପ ନେବା, ଡ୍ରେନେଜରୁ ଯେଭଳି ଭାବରେ ଅଳିଆ ଜମା ହେଇଛି ତାକୁ କିଭଳି ଭାବରେ ଉଚ୍ଛେଦ କରାଯିବ ଏବଂ ଯେଉଁ 10ଟି ବଡ଼ ଡ୍ରେନ୍ କଥା କୁହାଯାଉଛି ତାକୁ କିଭଳି ଭାବରେ ଜବରଦଖଲ ଉଚ୍ଛେଦ କରାଯିବ, ତା ସହିତ ତଳି ଅଞ୍ଚଳରେ କ'ଣ ପଦକ୍ଷେପ ନିଆଯିବ। ଆପଣ ଦେଖିଥିବେ ଭୁବନେଶ୍ୱରରେ ବର୍ଷା ଯେତେବେଳେ ପହଞ୍ଚେ ସେତେବେଳେ ବିଏମସି ତତ୍ପର ହୁଏ, ତା ପୂର୍ବରୁ କିଭଳି ଭାବରେ ପଦକ୍ଷେପ ନେବା କଥା ଯେଉଁ ପ୍ଲାନିଂ ୱେରେ କରାଯିବା କଥା, ଭୁବନେଶ୍ୱରକୁ
ବିଲକୁଲ ବିଏମସି ଆଗୁଆ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ଓଡ଼ିଶାର ମୋଟ 17ଟି ଜିଲ୍ଲାକୁ ଆଜି ରେଡ୍ ଆଲର୍ଟ ଜାରି କରାଯାଇଛି। ଆଭ୍ୟନ୍ତରୀଣ, ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାରେ ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ବର୍ଷା ଯୋଗୁଁ ବଢୁଛି ମହାନଦୀର ଜଳସ୍ତର। ମହାନଦୀକୁ ଆସୁଛି 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଖଇରମାଳ ଦେଇ ଆସୁଛି 9,10,000 କ୍ୟୁସେକ୍ ଜଳ। ବରମୂଳ ଦେଇ ଆସୁଛି 6,08,000 କ୍ୟୁସେକ୍ ଜଳ। କଟକ ମୁଣ୍ଡୁଳି ବ୍ୟାରେଜରେ ପ୍ରବାହିତ ହେଉଛି ବନ୍ୟା ଜଳ। ମୁଣ୍ଡୁଳିରେ 5,37,086 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦର 34ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବାରୁ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ମହାନଦୀ ବଢୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ସେପଟେ ଆଗାମୀ ଦିନରେ ହେବାକୁ ଥିବା ବର୍ଷା ଏବଂ ଜଳବନ୍ଦୀ ସମସ୍ୟାର ମୁକାବିଲା ପାଇଁ ସିଏମସି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରିଛି ଅଗ୍ନିଶମ ବିଭାଗ। ସମ୍ଭାବ୍ୟ ବନ୍ୟା ଏବଂ ଜଳବନ୍ଦୀ ସମସ୍ୟାକୁ ଦୃଷ୍ଟିରେ ରଖି ଜାରି ହୋଇଛି ନିର୍ଦ୍ଦେଶନାମା। ବନ୍ୟା ଓ ଜଳବନ୍ଦୀ ସମସ୍ୟାର ମୁକାବିଲା କରିବା ପାଇଁ ସଜାଗ ରହିବାକୁ କୁହାଯାଇଛି। ରାଜ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଜାରି ହୋଇଛି ନିର୍ଦ୍ଦେଶନାମା। 15 ଜଣ ଅଗ୍ନିଶମ ଅଧିକାରୀଙ୍କୁ ବିଭିନ୍ନ ଜିଲ୍ଲାର ଦାୟିତ୍ୱ ବଣ୍ଟନ କରାଯାଇଛି। ଅଧିକ ସୂଚନା ଦେବା ପାଇଁ ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହେଉଛନ୍ତି। ନବେଶ, ବର୍ତ୍ତମାନ ସ୍ଥିତି କ'ଣ? କଟକର ସ୍ଥିତି ବିଷୟରେ ଟିକେ ଜାଣିବାକୁ ଚାହିଁବୁ ଏବଂ ବିଶେଷ କରି ମୁଣ୍ଡୁଳିର ବର୍ତ୍ତମାନ ସ୍ଥିତି କ'ଣ? କେତେ କ୍ୟୁସେକ୍ ଜଳ ବର୍ତ୍ତମାନ ସୁଦ୍ଧା ପ୍ରବାହିତ ହେଉଛି?
ଦେଖନ୍ତୁ ଗାୟତ୍ରୀ, ଚିନ୍ତାଜନକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି ବା ହୋଇସାରିଛି ଆମେ କହିପାରିବା। ଯୋଉ ଚିନ୍ତା ଗତକାଲି ରାତି ସୁଦ୍ଧା ନଥିଲା, ଏବେ ଚିନ୍ତା କରିବାର ସମୟ ଆସିଯାଇଛି। କାରଣ ଯାହା ବର୍ତ୍ତମାନର ଲାଟେଷ୍ଟ ଅପଡେଟ ଆମ ପାଖରେ ରହିଛି, ସକାଳ 6ଟା ବେଳର ରିଡିଂ ରହିଛି ତିନୋଟି ବ୍ୟାରେଜର। ସେଥିମଧ୍ୟରୁ ଯଦି ଖଇରମାଳ କଥା କହିବା, ଖଇରମାଳ ବ୍ୟାରେଜ ଦେଇ ସର୍ବାଧିକ 9,10,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି ଏବଂ ତା ତଳକୁ ଯଦି କହିବା ବରମୁଳ ରହିଛି, ବରମୁଳ ଦେଇ 6,08,000 କ୍ୟୁସେକ ଏବଂ ଜୋବ୍ରାର ରିଡିଂ ଆମ ପାଖରେ ପହଞ୍ଚି ନାହିଁ। ଯାହା ଆଲୋଚନା ଆମେ କରୁଥିଲୁ ମୁଣ୍ଡୁଳି ବ୍ୟାରେଜ କର୍ତ୍ତୃପକ୍ଷଙ୍କ ସହ, ମୁଣ୍ଡୁଳି ବ୍ୟାରେଜ ଦେଇ 5,37,000 କ୍ୟୁସେକ ଜଳ ନିଷ୍କାସିତ ହେଉଛି। ତେଣୁ ଖଇରମାଳର ଯୋଉ 10 ଲକ୍ଷ 9,10,000 କ୍ୟୁସେକ ପାଣି, ତାହା ଆଶଙ୍କା କରାଯାଉଛି ବଢି ବଢି 10 ଲକ୍ଷ ପର୍ଯ୍ୟନ୍ତ ଯାଇପାରେ ଏବଂ ଆସନ୍ତା 2 ଦିନ ମଧ୍ୟରେ ସେ ପାଣି ମୁଣ୍ଡୁଳିରେ ପହଞ୍ଚିବ। ଯେହେତୁ ଗୋଟେ ପଟେ ଲଗାଣ ବର୍ଷାର ପୂର୍ବାନୁମାନ କରିସାରିଛି ପାଣିପାଗ ବିଭାଗ, ଅପରପକ୍ଷେ ବନ୍ଧ ଗୁଡିକ ମଧ୍ୟ ପାଖାପାଖି 5ରୁ 6 ଦିନ ହେଲାଣି ବର୍ଷା ପାଣିରେ ଓଦା ହେଇକି ଭିଜିକି ରହିଛି। ତେଣୁ ଏଇ ଯୋଉ 10 ଲକ୍ଷ କ୍ୟୁସେକ ପାଣି ଆସୁଛି, ୟାକୁ ନିହାତି ଏବେ ସଫଳତାର ସହ ପାର କରିବା ଜଳ ସମ୍ପଦ ବିଭାଗ ପାଇଁ ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ। କାରଣ 10 ଲକ୍ଷ କ୍ୟୁସେକ ଜଳ ସିନା ଖଇରମାଳରୁ ଆସୁଛି, କିନ୍ତୁ ଯଦି ବାଟରେ ଅନେକ ଉପନଦୀର ପାଣି ମିଶିଗଲା, ତେବେ ପାଣିର ପରିମାଣ କେତେ ବଢିବ ତାହା କେହି ଜାଣନ୍ତି ନାହିଁ। ଏବଂ ନିହାତି ଭାବେ ଯାହାକୁ ନେଇକି ରାଜ୍ୟ ସରକାର ଗତକାଲି ଯୋଉ ସୂଚନା ଦେଇଥିଲେ, ଛୋଟରୁ ମଧ୍ୟମ ଧରଣର ବନ୍ୟା ଆଶଙ୍କା ନିହାତି ଭାବେ ଏଇ ପାଣି ଦ୍ୱାରା ବୃଦ୍ଧି ପାଇଛି। ଗାୟତ୍ରୀ।
ବିଲକୁଲ, ବର୍ତ୍ତମାନର ସ୍ଥିତି ଯାହା ଜଳସମ୍ପଦ ବିଭାଗର ମୁଣ୍ଡବ୍ୟଥାର କାରଣ ହୋଇପାରେ ବୋଲି କୁହାଯାଇପାରେ। ଜାଣିବାକୁ ଚାହିଁବୁ ନଭେଶ, ବର୍ତ୍ତମାନ କଟକରେ କେଉଁଠାରେ ଜଳବନ୍ଦୀ ସମସ୍ୟା ଉପୁଜିଲାଣି କି?
ବିଲକୁଲ, ଦେଖନ୍ତୁ, କଟକରେ ଏପର୍ଯ୍ୟନ୍ତ ଜଳବନ୍ଦୀ ସମସ୍ୟା କୌଣସି ସ୍ଥାନରେ ସୃଷ୍ଟି ହୋଇନାହିଁ। କାରଣ ଜଳବନ୍ଦୀ ହେବା ପାଇଁ କି ଯେତିକି ପରିମାଣର ବର୍ଷା ଆବଶ୍ୟକ ହୋଇଥାଏ, ସେଇ ପରିମାଣ ବା ସେ ଅନୁପାତରେ ବର୍ଷା ହୋଇନାହିଁ। କିନ୍ତୁ ଆଜି ସକାଳୁ ଯାହା ଦେଖିବାକୁ ମିଳିଛି, ଝିପିଝିପି ବର୍ଷା ଯୋଉ ଜାରି ରହିଛି, ଯଦି ଏ ବର୍ଷା ଆଉ ଟିକେ ଜୋର ଜୋର ଅଧିକା ହୁଏ ବା ତୁହାକୁ ତୁହା ହୁଏ, ମୂଷଳଧାରରେ ହୁଏ, ତେବେ ଯାଇକି ଜଳମଗ୍ନ ସମସ୍ୟା ବା ଜଳବନ୍ଦୀ ସମସ୍ୟା କଟକ ସହରରେ ଉତ୍ପନ୍ନ ହେବ। ଅନ୍ୟଥା କଟକ ସହରରେ ଚଳିତ ବର୍ଷ ଡ୍ରେନ ସଫେଇ କାମ, ପଙ୍କ ଉଦ୍ଧାର କାମ ସଠିକ ଢଙ୍ଗରେ ହୋଇଥିବାରୁ ଏପର୍ଯ୍ୟନ୍ତ ସେଭଳି କୌଣସି ବଡ ଧରଣର, ଏଇ ଯୋଉ 2-3 ଦିନ ଧରି ବର୍ଷା ହେଲାଣି, ବଡ ଧରଣର ଜଳବନ୍ଦୀ ସମସ୍ୟା ସହରବାସୀଙ୍କୁ ସମ୍ମୁଖୀନ ହେବାକୁ ପଡିନାହିଁ। କିନ୍ତୁ ଯଦି ଲଘୁଚାପ ଜନିତ ବର୍ଷା ଲଗାଣ ଭାବେ ଜାରି ରୁହେ ଏବଂ ମୂଷଳାଧାରରେ ଜାରି ରୁହେ, ତେବେ ସମସ୍ୟା ଉତ୍କଟ ହେବ, ଏକଥା ଏବେଠୁ ପୂର୍ବାନୁମାନ କରାଯାଇପାରେ।
ଆଜି ଏବଂ କାଲି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେଣୁ ସିଏମସି କେତେ ପ୍ରସ୍ତୁତ? ଆଗୁଆ ସତର୍କ ହୋଇଛନ୍ତି କି ସିଏମସି? ଯଦି ଲଗାତାର ଭାବରେ ବର୍ଷା ଜାରି ରହେ ଏବଂ ଅନ୍ୟ ସ୍ଥାନରେ ଯଦି ଜଳବନ୍ଦୀ ସମସ୍ୟା ଉପୁଜେ, ତାର ମୁକାବିଲା କିଭଳି କରାଯିବ?
ଦେଖନ୍ତୁ, ଯଦି ସିଏମସି କଥା କହିବା ଏବଂ ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେବା ପାଇଁ ବା ମୁକାବିଲା ପାଇଁ ସିଏମସି ର ରଣନୀତି କଥା କହିବା, ତେବେ ସିଏମସି ର ଯୋଉ ଲୋ ଲାଇନ ଏରିଆ ରହିଛି ପାଖାପାଖି ସହରର ଏବଂ ସହର ଆଖପାଖ ଅଞ୍ଚଳରେ 250ରୁ ଉର୍ଦ୍ଧ୍ୱ ପମ୍ପ ଲଗାଯାଇଛି ଏବଂ ଭଲଭ ପମ୍ପ ଗୁଡିକୁ ମଧ୍ୟ ବିଭିନ୍ନ ସ୍ତରରେ ଇନଷ୍ଟଲ କରାଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଯୋଉ ସବୁ ଦମକଳ ଗାଡି ଗୁଡିକ ରହିଛି, ସେଥିରେ ଯୋଉ ବ୍ୟବହାର କରାଯାଇଛି, ପମ୍ପକୁ ମଧ୍ୟ ବ୍ୟବହାର କରାଯାଇଛି। ତେଣୁ ଆମେ ଆଲୋଚନା କରୁଥିଲୁ ଯାହା ସୁଭାଷିଙ୍କ ସହ, ନିଜେ ମେୟର ଆଜି ମଧ୍ୟ କଟକ ସହରର ବିଭିନ୍ନ ଲୋ ଲାଇନ ଏରିଆ କରି ସେଇ ପମ୍ପିଂ ଷ୍ଟେସନ ଗୁଡିକ, ଯୋଉ ପମ୍ପିଂ ଷ୍ଟେସନ ଗୁଡିକ ସହରର ପାଣିକୁ ନଦୀ ମଧ୍ୟକୁ ଛାଡିଥାଏ, ସେ ଷ୍ଟେସନକୁ ସେ ନିଜେ ବୁଲିକି ଦେଖିବେ। ତେଣୁ ମୋଟାମୋଟି ଭାବେ ପ୍ରସ୍ତୁତି ସମସ୍ତ ପ୍ରକାର ଶେଷ ହୋଇଯାଇଛି, କିନ୍ତୁ ପ୍ରକୃତିର କୋପ ଏପର୍ଯ୍ୟନ୍ତ କଟକ ପ୍ରତି ଦେଖିବାକୁ ମିଳିନାହିଁ। କଟକ ଏଥିରୁ ଏକ ପ୍ରକାର ବର୍ତ୍ତି ଯାଇଛି, କିନ୍ତୁ ସ୍ଥିତି ଆଗକୁ କଣ ହବ ତାହା ଏବେଠୁ ତାର ପୂର୍ବାନୁମାନ କରିବା ମୁସ୍କିଲ ହୋଇପଡିଛି।
ବିଲକୁଲ, ଧନ୍ୟବାଦ ସମସ୍ତ ସୂଚନା ପାଇଁ। ନଭେଶ ମହାନ୍ତି ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ। ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବଢୁଛି। ମହାନଦୀକୁ 10 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆମେ ଯଦି ଦେଖିବା ଖଇରମାଳ ଦେଇ ଆସୁଛି 9,10,000 କ୍ୟୁସେକ୍ ଜଳ। କିନ୍ତୁ କଟକର ସ୍ଥିତି ବିଷୟରେ ଆମେ ଜାଣୁଥିଲୁ। କଟକରେ ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଜଳବନ୍ଦୀ ସମସ୍ୟା ଉପୁଜି ନାହିଁ, ସ୍ଥିତି ସ୍ୱାଭାବିକ ରହିଛି। କିନ୍ତୁ ଆଗକୁ ଯେହେତୁ ବର୍ଷା ଲାଗି ରହିବ, ସିଏମ୍ସି କିନ୍ତୁ ପୁରାପୁରି ପ୍ରସ୍ତୁତ ରହିଛି। ଆଗକୁ ଯେହେତୁ କୌଣସି ଜାଗାରେ ସମସ୍ୟା ନ ଉପୁଜେ, ଜଳବନ୍ଦୀ ସମସ୍ୟାର ସମାଧାନ କରିବା ପାଇଁ ସିଏମ୍ସି ଆଗୁଆ ପଦକ୍ଷେପ ଗ୍ରହଣ କରିଛି। ବୈତରଣୀ, ସାଳନ୍ଦୀ ଏବଂ ଏହାର ଶାଖା ନଦୀରେ ପାଣି ବଢ଼ିବାରେ ଲାଗିଛି। ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିଲେ ମଧ୍ୟ ବର୍ତ୍ତମାନ ଏହା ସ୍ଥିର ରହିଛି। ଭଦ୍ରକ ଜିଲ୍ଲାର ଆଖୁଆପଦାଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଆଜି ସକାଳ 6ଟା ସୁଦ୍ଧା ଏଠାରେ 17.96 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ସେହିପରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁରଠାରେ ବୈତରଣୀ ନଦୀର ଜଳସ୍ତର ସକାଳ 6ଟା ସୁଦ୍ଧା ଏଠାରେ ନଦୀର ଜଳସ୍ତର 36.120 ମିଟର ରହିଛି। ଏଠାରେ ସତର୍କ ସଂକେତ 37.445 ମିଟର ଥିବାବେଳେ ବିପଦ ସଂକେତ 38.360 ମିଟର ରହିଛି। ଭଣ୍ଡାରୀପୋଖରୀ ଏବଂ ଧାମନଗର ବ୍ଲକରେ ବନ୍ୟା ଆଶଙ୍କା ଘନେଇବାରେ ଲାଗିଛି। ସେହିପରି ସାଳନ୍ଦୀ ନଦୀରେ ଜଳସ୍ତର ବଢୁଛି। ହଦଗଡ଼ ଡ୍ୟାମ୍ରୁ ଜଳ ନିଷ୍କାସନ ଆରମ୍ଭ ହୋଇଛି। ଜିଲ୍ଲାପାଳ ନିଜେ ଆଖୁଆପଦା ପାଖରେ ବୈତରଣୀ ନଦୀର ସ୍ଥିତି ପରଖିଛନ୍ତି। ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଭଦ୍ରକ ପ୍ରତିନିଧି। ଭଦ୍ରକ, କେମିତି କ'ଣ ଭଦ୍ରକରେ ବର୍ତ୍ତମାନ ବର୍ଷାର ସ୍ଥିତି ରହିଛି?
ଗାୟତ୍ରୀ, ଦେଖନ୍ତୁ, ବର୍ତ୍ତମାନ ତୁହାକୁ ତୁହା ବର୍ଷା ବିଭିନ୍ନ ଜାଗାରେ ହେଉଛି ଏବଂ ଆମେ ଯଦି କହିବା ବୈତରଣୀ ନଦୀର ଆଖୁଆପଦାର ବିପଦ ସଂକେତ 17.83 ଥିଲାବେଳେ ଗତକାଲି 18.4ରେ ପହଞ୍ଚିଲା। କିନ୍ତୁ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ କମିବାରେ ଲାଗିଛି। ସକାଳ 7ଟା ସୁଦ୍ଧା 17.6 ହେଲା କନଷ୍ଟାଣ୍ଟ ରହିଛି। ଏଠି 2-3 ଘଣ୍ଟା ହେଲା ଜଳସ୍ତର କନଷ୍ଟାଣ୍ଟ ରହିଛି। ଯଦି କହିବା ଯେ ଏଇ ଯୋଉ ବନ୍ୟା ଜଳ ବାହାରକୁ କୌଣସି ବାହାରି ନାହିଁ, ବିଭିନ୍ନ ଏସ୍କେପ ଏବଂ କଣ୍ଟିଘାଇ କୁହନ୍ତୁ, ମଲ୍ଲିମାରା ଏବଂ ଗୌରାଙ୍ଗପୁର ଏସ୍କେପ, ବିଭିନ୍ନ ଏସ୍କେପ ମାଧ୍ୟମରେ ବନ୍ୟା ଜଳ ବାହାରକୁ ବା ବିଭିନ୍ନ ପଞ୍ଚାୟତକୁ, ବ୍ଲକକୁ ପ୍ରବାହିତ ହେଇଥାଏ, ଗାଁ ଗଣ୍ଡାରେ ପଶିଥାଏ। କିନ୍ତୁ ସେ ପରିସ୍ଥିତି ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯଦି ହଦଗଡ଼ କଥା କହୁଛନ୍ତି, ହଦଗଡ଼ ପ୍ରତି ସେକେଣ୍ଡରେ 1000 ଘନଫୁଟ ଜଳ ଛଡା ହଉଛି, ଯାହାକୁ ନେଇକି ବର୍ତ୍ତମାନ ଯୋଉ ସାଳନ୍ଦୀ ନଦୀରେ ନିଷ୍କାସିତ ହଉଛି। କୌଣସି ବର୍ତ୍ତମାନ ସୁଦ୍ଧା ଭଦ୍ରକ ଜିଲ୍ଲାର ଅସୁବିଧା ନାହିଁ।
ବିଲକୁଲ, ବୈତରଣୀ, ସାଳନ୍ଦୀ ଏବଂ ଏହାର ଯେଉଁ ଶାଖା ନଦୀ ସବୁ ରହିଛି, ଏସବୁ ନଦୀରେ ପାଣି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ବୈତରଣୀ ନଦୀରେ ଜଳସ୍ତର ବିପଦ ସଂକେତ ଉପରେ ମଧ୍ୟ ପ୍ରବାହିତ ହେଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।